ଏଇଠି ରଖିବନି ଛାଇରେ, ଆଉ ତମର ତ ହେଲିକପ୍ଟର।
ମୁଁ ନିଜେ ଚଲାଉଥିଲି, ତମକୁ ରୋଡ ଉପରେ ଅଛି, ଭାରି ଡେଞ୍ଜର।
ଆମ କଥା ପରିବାର ତରଫରୁ ତରଭୁଜ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି। ହଁ, ଆଉ ଆଗକୁ ମଧ୍ୟ ହେଇ ଚାଲିବ। ଆଉ ଏଇ ତରଭୁଜ ବଣ୍ଟନ କାର୍ଯ୍ୟକ୍ରମରେ ଆମେମାନେ ଏପରି ଏକ ଅଲୌକିକ ଆନନ୍ଦ ପାଉଛୁ, ଯାହାକି ଭୁଲି ହବନି। ଏଇ କାର୍ଯ୍ୟକ୍ରମକୁ ଆମର ଶୁଭାରମ୍ଭ କରିବେ ସମସ୍ତଙ୍କର ପ୍ରିୟ ସନାବାପା ସଂଘମିତ୍ରା କାନୁନଗୋ। ଆଉ ଗୋଟେ କଥା କହି ରଖେ, ଏଇ ସଂଘମିତ୍ରା କାନୁନଗୋ ହଉଛନ୍ତି ଦୂରଦର୍ଶନ କେନ୍ଦ୍ରର ପ୍ରଥମ ଆନାଉନ୍ସର।
ଆଉ ଅପା ଦିଲ୍ଲୀରେ ଯୋଉ ଆନାଉନ୍ସମେଣ୍ଟ ହିନ୍ଦୀରେ କରୁଥିଲେ।
ପ୍ରଥମ ମହିଳା ହିସାବରେ।
ପ୍ରଥମ ମହିଳା ଉଦ୍ଘୋଷକ।
ନ୍ୟୁଜ ରିଡର ଓଡ଼ିଶାର। ଆଉ ଏତେ ଦିନ ତ ବିତିଗଲାଣି, ଆଉ ଏଇ ସୁଯୋଗରେ ଆମେ ସବୁ ଏକାଠି ହଉଛୁ। ଆମ ପରିବାର ଯୋଗୁଁ ହିଁ ଆମେ ଆଜି ଏକାଠି ରହିପାରିଛୁ। ଆମର ଗୋଟିଏ ଛୋଟିଆ ପ୍ରୟାସ, ବର୍ଷକୁ ଥରେ, ଠିକ ଗୁଣ୍ଡୁଚି ମୂଷା ସେତୁ ବନ୍ଧ ନିର୍ମାଣ କଲା ଭଳି କ୍ଷୁଦ୍ର ଚେଷ୍ଟାଟିଏ ରହିଛି। ବର୍ଷକୁ ଥରେ ଆସୁଛୁ, ଆମେମାନେ ସମସ୍ତେ ଏକତ୍ରିତ ହେଇ ଖୁବ ଖୁସି ଅଛୁ। କିନ୍ତୁ ତା ଭିତରେ ବି ଟିକେ ଦୁଃଖ ରହିଯାଉଛି, ଆମ ଭିତରୁ କିଛି ଆସିପାରି ନାହାନ୍ତି, କାହିଁକି ନା ସେମାନେ ଓଡିଶା ବାହାରେ ରହୁଛନ୍ତି, ଦୂରରେ ରହୁଛନ୍ତି। ତଥାପି ଆମକୁ ଶୁଭେଚ୍ଛା ଜଣାଉଛନ୍ତି। ଆଉ କେତେ ଜଣ ଆମ ଭିତରେ ମୋଟେ ନାହାନ୍ତି, ସେ ଚାଲିଗଲେଣି। ଗଲେ ବି ତାଙ୍କର ସ୍ମୃତି ଆମ ନିକଟରେ ରହିଆସିଛି। ତେବେ ଆପଣ ମାନଙ୍କର ସହଯୋଗ ଆଉ କାମନା ଆମେ ସବୁବେଳେ ଇଚ୍ଛା କରୁଛୁ ଆଉ ରହିଛି, ରହିବ।
ସେ ତାଙ୍କର ଆସନ୍ତୁ, ଆସନ୍ତୁ। ହଁ।
ଆଜି ଆପଣ କଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଆମ କଥା ପରିବାରର ଏ ଯୋଉ ଗୋଟେ ପ୍ରଚେଷ୍ଟା ପ୍ରତିବର୍ଷ ଚାଲିଛି। ଏ ଯୋଉ ଖରା ହଉଛି, ଲୋକ ବାହାରକୁ ବାହାରିବା ପାଇଁ କଷ୍ଟ, କିନ୍ତୁ ଆମେମାନେ ଆପଣମାନଙ୍କ ସେବାରେ ଆସିଛୁ। ଯିଏମାନେ ପଥଚାରୀ ଏଇ ରାସ୍ତା ଦେଇ ଯାଉଛନ୍ତି, ସମସ୍ତଙ୍କୁ ଏ ଯୋଉ ତରଭୁଜ ବଣ୍ଟନ କରୁଛି, ଏହା ହଉଛି ମାନବ ସେବା ହିଁ ମାଧବ ସେବା। ସବୁଠୁ ବଡ ସେବା ଆମ କଥା ପରିବାରର ଏ କାର୍ଯ୍ୟ।
ଏଇ ପ୍ଲାଟଫର୍ମଟି ମତେ ବହୁତ ଭଲ ଲାଗେ, କାହିଁକି ବହୁତ ସେବା ଭିତ୍ତିକ କାର୍ଯ୍ୟକ୍ରମ କରାଯାଏ। ଆଉ ମୁଁ ଆକାଶବାଣୀରେ ବର୍ତ୍ତମାନ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି। ମୁଁ ମୋର ଆଗ୍ରହର ସହିତ ଆସି ଯୋଗ ଦେଇଛି। ଯାହା ହଉ, ବହୁତ ଭଲ ଲାଗୁଛି। ଇଏ ଗୋଟେ ସେବା ଆଉ ସହାନୁଭୂତି ମନୋଯୋଗ ରହିଛି, ଏମିତି ଚାଲିଥାଉ।
ରାଜଗୋପାଳ ସିଂ ମଣ୍ଟୁ ବାବୁ, ଏ ଟୋଟାଲ ଆରେଞ୍ଜମେଣ୍ଟ ତାଙ୍କରି।
ଏ କାର୍ଯ୍ୟକ୍ରମ କେବଳ ଜଣଙ୍କ ଦ୍ଵାରା ହେଇପାରିବନି। ସମୂହ କାର୍ଯ୍ୟକ୍ରମରେ ଭାଗଦାର ହେଇକି ଅଶୋକ, ମୁଁ, ଜ୍ୟୋତି ବାବୁ, ବାବୁ ଏବଂ ଅନ୍ୟାନ୍ୟ ସମସ୍ତେ କର୍ମଚାରୀ, ଦୂରଦର୍ଶନ ହଉ, ଆକାଶବାଣୀ ହଉ, ସମସ୍ତେ ମିଶିକି ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଗତ ବର୍ଷ ହେଇଥିଲା, ଭୁବନେଶ୍ୱରରେ ହେଇଥିଲା ଏବଂ କଟକରେ ହେଇଥିଲା। ଏ ବର୍ଷ ପ୍ରଥମ କରି ଏଇ ଖରା ଯେହେତୁ ଉତ୍ତପ୍ତ ବର୍ତ୍ତମାନ ହେଇଯାଇଛି, ସେଥିପାଇଁ ଆମେ ବର୍ତ୍ତମାନ ଆଜି ପ୍ରଥମ ପାଇଁ ଆକାଶବାଣୀ ଦୂରଦର୍ଶନ କେନ୍ଦ୍ର ଆଉ ସାମ୍ନାରେ କରିବୁ ଏବଂ ଆଜି ଆକାଶବାଣୀ ସାମ୍ନାରେ କରୁଛୁ। ଏହା ଏକ ସ୍ୱାଗତ ଯୋଗ୍ୟ। ମାନବ ସେବା ହଉଛି ବଡ ସେବା, ୟାଠୁ ଆଉ କିଛି ଇଏ ନାହିଁ।
ମଧ୍ୟ ଆମ କଥା ପରିବାର ତରଫରୁ ତରଭୁଜ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହା ଏମିତି ତରଭୁଜ ସରିବା ପର୍ଯ୍ୟନ୍ତ ଚାଲିବ।
ତରଭୁଜ ବଣ୍ଟନ ତାଙ୍କ ସହିତ ମୁଁ ମିଶିଛି, ସେଇଟା ହଉଛି ମୋ ପାଇଁ ଗୋଟେ ଗର୍ବର ବିଷୟ। ଆଉ ବରିଷ୍ଠ ମାନଙ୍କ ସହିତ ମୁଁ ବି ଜଣେ ବରିଷ୍ଠ ହେଇଗଲିଣି ଧୀରେ ଧୀରେ ମିଶିକି। ତ ତରଭୁଜ ବଣ୍ଟନ ସମସ୍ତେ ତ ମାନେ ଦହି ଦଉଛନ୍ତି, ପାଣି ବଣ୍ଟନ କରୁଛନ୍ତି, କିନ୍ତୁ ତରଭୁଜ ବଣ୍ଟନ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକି ନା ତରଭୁଜ ବଣ୍ଟନ ପ୍ରାୟ ଅଧିକାଂଶ ଜାଗାରେ ନାହିଁ। ଆଉ ସମସ୍ତେ ଖୁସିରେ ଖୁସିରେ, ମାନେ ପ୍ରାୟ ଯୋଉମାନେ ବି ତରଭୁଜ ଖାଉଛନ୍ତି, ଖୁସି ହଉଛନ୍ତି ଆଉ ଭଲ ଫିଡବ୍ୟାକ୍ ଦଉଛନ୍ତି।
ମୋ ନାଁ ଲିସୁନା ମଞ୍ଜରୀ ନାୟକ। ମୁଁ ଆକାଶବାଣୀର ଅଡିଏନ୍ସ ରିସର୍ଚ୍ଚ ୟୁନିଟରେ କାମ କରେ। ଆଉ ଆଜି ବହୁତ ବହୁତ ଖୁସି ଲାଗୁଛି କି ଷ୍ଟାଫ ମାନେ ସବୁ ଗୋଟେ ଗେଟ୍ ଟୁଗେଦର ଟାଇପ ର କରୁଛନ୍ତି ଆଉ ଲୋକମାନଙ୍କୁ ସର୍ଭ ବି କରୁଛନ୍ତି ୱାଟର ମିଲନ, ତରଭୁଜ। ଆଉ ସେଇଟା ବହୁତ ଖୁସି ଲାଗିଲା ଦେଖିକିରି କି ଯାହା ହଉ, ଆମର ଆଗରୁ ବି ଆମର ଗୋଟେ ଆମରି କଥା ବୋଲି ଗୋଟେ କାର୍ଯ୍ୟକ୍ରମ ଥିଲା। ସେଥିରେ ଆମର ଭାଇମାନେ ସବୁ ଭାଗ ନେଇଥିଲେ ଆଉ ପ୍ରୋଗ୍ରାମରେ ଲୋକମାନଙ୍କୁ ସଚେତନ କରୁଥିଲେ। ଆଉ ରେଡିଓର କାର୍ଯ୍ୟକ୍ରମର ମୂଲ୍ୟବୋଧକୁ ସେମାନେ ବହୁତ ଆଗକୁ ନଉଥିଲେ। ଆଉ ଆଜି ବି ଆମେ ଚାହୁଁଛୁ କି ଆମର ଭାଇମାନେ ବି ଆସି ସେମିତି ଆମରି କଥା ଭଳି ଭଲ ଭଲ କାର୍ଯ୍ୟକ୍ରମ କରନ୍ତୁ ଆଉ ଲୋକମାନଙ୍କୁ ସଚେତନ କରନ୍ତୁ ଆଉ ଲୋକମାନଙ୍କୁ ଉଦ୍ବୋଧନ ଦିଅନ୍ତୁ ଆଉ ଲୋକମାନଙ୍କୁ ଉତ୍ସାହିତ କରନ୍ତୁ ରେଡିଓ ଶୁଣିବାକୁ।
ବଡ ଖୁସିର କଥା, ଆମ ସହିତ ଅଛନ୍ତି ଦୂରଦର୍ଶନ ଅବସରପ୍ରାପ୍ତ କର୍ମଚାରୀର ଶ୍ରୀ ଦୁଷ୍ମନ୍ତ କୁମାର ବଳ। ମୁଁ ତାଙ୍କୁ ଆମ କଥା ପରିବାର ତରଫରୁ ଏଇ ତରଭୁଜ, ଖଣ୍ଡ ତରଭୁଜ ବଣ୍ଟନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କୁହନ୍ତୁ।
ଆମ କଥାର ସଞ୍ଚାଳକ ଓ ସଦସ୍ୟମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଏହିପରି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ କରନ୍ତୁ। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହି ତରଭୁଜ ବଣ୍ଟନ ଏକ ମଧୁର ବଣ୍ଟନ। ଇଏ ତରଭୁଜ ବଣ୍ଟନ ନୁହେଁ, ଆକାଶବାଣୀ ଦୂରଦର୍ଶନ ଅବସର ପ୍ରାପ୍ତ କର୍ମଚାରୀ ମଞ୍ଚର ପରିବାର ଓ ଆମ କଥା ପରିବାର ସଦସ୍ୟଙ୍କ ମଧ୍ୟରେ ଥିବା ଏକ ମଧୁର ମିଳନର ଅବସାନ ଆଜି ଘଟିଲା। ଅବସରପ୍ରାପ୍ତ କର୍ମଚାରୀ ମଞ୍ଚ ପକ୍ଷରୁ ଆମେ ଆସନ୍ତା ଜୁନ ମାସ 7 ତାରିଖ ଦିନ ଗୋଟେ କାର୍ଯ୍ୟକ୍ରମ କରୁଛୁ, ବନ୍ଧୁ ମିଳନ ଆଉ 80 ବର୍ଷରେ ପଦାର୍ପଣ କରୁଥିବା ଲୋକମାନଙ୍କୁ ସମ୍ବର୍ଦ୍ଧିତ କରିବୁ। ସଦସ୍ୟମାନେ ଆମକୁ ଛାଡି ଚାଲି ଯାଇଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବୁ। ମୁଁ ଆମ କଥା ପରିବାରର ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ସେମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆମ କଥା ପରିବାର ସାଙ୍ଗରେ ଆଜିଠାରୁ ସମ୍ପୃକ୍ତ ହେଇକି ରହିଛି।
ଆଉ ଏ ବଳବାବୁ ହଉଛନ୍ତି ଯୋଉ ଆଡମିନ୍ ଆକାଶବାଣୀ ଦୂରଦର୍ଶନ କର୍ମଚାରୀ ମଞ୍ଚର, ସେ ମହାନ କାର୍ଯ୍ୟ କରୁଛନ୍ତି। ଅତି ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଯୋଉ ସମ୍ମାନ ସେ ଦଉଛନ୍ତି, ତାଙ୍କ ଘରେ ହଉ ବା ଏ ରଙ୍ଗମଞ୍ଚରେ ହଉ, ଯୋଉଠି ହଉ, ସେ ଅତୁଳନୀୟ। ସେ କାର୍ଯ୍ୟ ସତରେ ଅତୁଳନୀୟ।
ଆମ ସାଙ୍ଗରେ ଆଜି ଆମର ବରିଷ୍ଠ ମାନେ କ୍ୟାମେରାମ୍ୟାନ, ସବୁଠୁ ଉପର ଡାଇରେକ୍ଟର ର୍ୟାଙ୍କର ଡାଇରେକ୍ଟର କ୍ୟାମେରାମ୍ୟାନ, ମାନେ ଦିଲ୍ଲୀ ରିଟାୟାର୍ଡ କରିଛନ୍ତି ଶ୍ରୀ ଉଦୟ ନାୟକ। ତାଙ୍କର ବହୁତ ଅଭିଜ୍ଞତା ଅଛି। ସେ ବହୁତ ଦୂରରୁ ଆସିଛନ୍ତି ଆମ ସାଙ୍ଗରେ ଏଠି କାର୍ଯ୍ୟକ୍ରମ ପାର୍ଟିସିପେଟ୍ କରିବାକୁ। ଆପଣ କଣ ଅନୁଭବ କରୁଛନ୍ତି ଏ କାର୍ଯ୍ୟକ୍ରମ ଦେଖି?
ଯେତେବେଳେ ମୁଁ ନ୍ୟୁଜ୍ ପାଇଲି ଗୋଟେ ଏଠି ଗୋଟେ କରାହଉଛି ଆମ କଥା ତରଫରୁ, ମୋତେ ଭାରି ବଢିଆ ଲାଗିଲା। ମୁଁ ବର୍ତ୍ତମାନ ପୁରା ଭୁବନେଶ୍ୱରରୁ ଡ୍ରାଇଭ୍ କରିକି ଆସିଲି। ମୁଁ ଯେମିତି ହେଲେ ଦେଖା କରିକି ଯିବି ଏବଂ ସମସ୍ତଙ୍କ ସହିତ ଦେଖା ବି ହେଇପାରିବି। ଆଉ ବହୁତ ଦିନ ହେଲା ମୋର କଟକରେ ଟଚ୍ ଛାଡି ଯାଇଥିଲା, ତେଣୁ ମୁଁ ଟିକେ ବୁଲିବା ପାଇଁ ଆସିଲି ସେଇ ବାହାନାରେ ଆଉ।
ଆପଣ ବହୁତ ଧନ୍ୟବାଦ।
Thank you, thank you.
ପ୍ରତିବର୍ଷ ପରି ଏ ବର୍ଷ ଗ୍ରୀଷ୍ମକାଳୀନ ଋତୁରେ ଆକାଶବାଣୀ ଦୂରଦର୍ଶନ କର୍ମଚାରୀ ବୃନ୍ଦଙ୍କ ଦ୍ୱାରା ପ୍ରତିଷ୍ଠିତ ଆମ କଥା ପରିବାର ତରଫରୁ କଟକ ଆକାଶବାଣୀ କେନ୍ଦ୍ର ସମ୍ମୁଖରେ ତରଭୁଜ ବଣ୍ଟନ କରାଯାଇଅଛି।
କଣ କହିବି, ମତେ ଖୁସି ଲାଗିଲା ଯେ ମୋ ଭାଇମାନେ ସବୁ ଏକାଠି ହେଇଛନ୍ତି। ଭାଇ ଭଉଣୀ ସବୁ ଏକାଠି ହେଇଛନ୍ତି। ଏ ଗୋଟିଏ ଦିନ ବର୍ଷକୁ ଥରେ ଆମ ଭାଇ ଭଉଣୀ ସବୁ ଏ କ୍ୟାଣ୍ଟନମେଣ୍ଟ ଏକାଠି ହୁଅନ୍ତି। ଗୋଟେ ବାହାନା କଣ ନା ଖଣ୍ଡ ତରଭୁଜ ବାଣ୍ଟିବା, ସେଇଟା ଗୋଟେ ବାହାନା। କିନ୍ତୁ ଭାଇମାନେ ଏକାଠି ହବାଟା ଗୋଟେ ପବିତ୍ର ସୁଯୋଗ, ଗୋଟେ ଭଲ ସୁଯୋଗ।
ମୁଁ ସୁମତି ସିଂ, ଅଲ ଇଣ୍ଡିଆ ରେଡିଓର ଷ୍ଟାଫ। ଆମ କଥା ପରିବାର ତରଫରୁ ଆଜି ତରଭୁଜ ବଣ୍ଟନ କରାଯାଉଛି। ସମସ୍ତ ଜନସାଧାରଣ ଆସିକିନା ଏହାର ସୁଯୋଗ ନଉଛନ୍ତି। ଆମକୁ ବହୁତ ଖୁସି ଲାଗୁଛି, ଆଜି ଏତେ ବଡ ଆୟୋଜନ କରାଯାଇଛି। ସମସ୍ତ ଖରାରୁ ରକ୍ଷା ପାଇବା ପାଇଁ ଏମାନେ ଆସି ସମସ୍ତେ ତରଭୁଜ ଖାଇ ଆନନ୍ଦ ଲାଭ କରୁଛନ୍ତି।